ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବନ୍ଦର କର୍ତ୍ତୃପକ୍ଷଙ୍କ କୁଶପୁତ୍ତଳିକା ଦାହ। 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗର ଜବତ ସହ ଯୁବକକୁ ଗିରଫ କଲା ଅବକାରୀ ବିଭାଗ। ମହିଳାଙ୍କୁ ହତ୍ୟା କରିଥିବା 4 ଜଣ ହତ୍ୟାକାରୀଙ୍କୁ ଗିରଫ କଲା ପୋଲିସ। 5ଟି କାର୍ଯ୍ୟ କରି ବିଲ୍ ପାଇନଥିବାରୁ ହାଇସ୍କୁଲ ସମ୍ମୁଖରେ ଧାରଣାରେ ବସିଲେ ହିତାଧିକାରୀ। ଦିଲ୍ଲୀ ଏମସିଆର ନିର୍ବାଚନର ବିଜୟୀ ଖୁସିରେ ମିଷ୍ଟାନ୍ନ ବାଣ୍ଟି ଖୁସି ମନାଇଲେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା। ପ୍ରଚଣ୍ଡ ହାଡ଼ଭଙ୍ଗା ଶୀତ ହେଉଥିବାରୁ ଅସହାୟ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମ ମଥୁରା ସାହିରେ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଠାକୁରମୁଣ୍ଡା ଥାନା ପୋଲିସ। ତେବେ 4 ଜଣ ହତ୍ୟାକାରୀଙ୍କୁ ଅଟକ ରଖିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଘଟଣାରୁ ପ୍ରକାଶ ଯେ ମଥୁରା ସାହିର ଲାଛୁ ବିରୁଆଙ୍କ ସ୍ତ୍ରୀ କାଇରି ବିରୁଆ ନଭେମ୍ବର 11 ତାରିଖରେ ହାଟକୁ ଯାଇଥିଲେ। ହାଟରୁ ଫେରିଲା ବାଟରେ ସେହି ସାହିର ଅଭିଯୁକ୍ତ ଦୀନବନ୍ଧୁ ବାଲମୁଚୁ, ଘନଶ୍ୟାମ ବାଲମୁଚୁ, ଶ୍ୟାମସିଂ ସାଏ, ବାନ୍ଦୁ ବାଲମୁଚୁ ମିଶି ଘର ନିକଟରେ ପ୍ରାୟ ସନ୍ଧ୍ୟା 7ଟା ବେଳେ କାଇରାଙ୍କୁ ହତ୍ୟା କରିଥିଲେ। ଭୋର ସକାଳୁ ଶବକୁ ନେଇ ନିକଟସ୍ଥ ତିରିଙ୍ଗବୁରୁ ପାହାଡ଼ରେ ଫିଙ୍ଗି ଦେଇଥିଲେ। ତେବେ ଏ ଘଟଣା ସମ୍ପର୍କରେ କେହି ସୁରାଗ ପାଇନଥିବା ବେଳେ ଅନ୍ଧାରରେ ରହିଯାଇଥିଲା କାଇରି ନିଖୋଜ ଘଟଣା। ଏଣେ କାଇରିଙ୍କ ପରିବାର କେହି ଗାଁରେ ନଥିଲେ। ନଭେମ୍ବର 26 ତାରିଖରେ ସାନ ପୁଅ ଗଙ୍ଗା ବିରୁଆ ଗାଁକୁ ଫେରି ଥାନାରେ ମାଆଙ୍କ ନିଖୋଜ ଥିବା ଏତଲା ଦେଇଥିଲେ। ଏତଲା ପାଇବା ପରେ ଠାକୁରମୁଣ୍ଡା ଥାନା ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ତେବେ ପୂର୍ବରୁ ମଧ୍ୟ କାଇରି ବାପାଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ମଧ୍ୟ ଅଭିଯୁକ୍ତ ବାନ୍ଦୁ ବାଲମୁଚୁ ଏବଂ ଘନ ବାଲମୁଚୁର ବାପା କାଇରି ବାପାଙ୍କୁ ହତ୍ୟା କରି ଜେଲ୍ ଯାଇଥିଲେ। ଏହି ଲିଙ୍କକୁ ବ୍ୟବହାର କରି ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ଉଠାଇଛି ପୋଲିସ। ସନ୍ଦେହରେ 4 ଜଣଙ୍କୁ ଆଣି ଥାନାରେ ପଚରାଉଚରା ପରେ ସତ ମାନିଥିଲା ଅଭିଯୁକ୍ତ। ପରେ ସାଇଣ୍ଟିଫିକ୍ ଟିମ୍ ନେଇ ଅନୁସନ୍ଧାନ କରିବା ସହିତ ପୋଲିସ ତିରିଙ୍ଗିବୁରୁ ପାହାଡ଼ ଗୁମ୍ଫାରୁ ଶବ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କାଇରିର ମଝିଆ ପୁଅ ଜଗା ବିରୁଆ ଏତଲା ଆଧାରରେ ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 141 ଆଧାରରେ 4 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। 9 ତାରିଖ ଶୁକ୍ରବାର ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଠାକୁରମୁଣ୍ଡା ଥାନା ଅଧିକାରୀ ରଞ୍ଜୁ ହାସିନ କୁଲୁ ସୂଚନା ଦେବା ସହ ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି ବୋଲି ଜଣାପଡ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। 22 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ ସହିତ ଜଣେ ଯୁବକ ଗିରଫ। ବସ୍ତାରେ ଥମିବାର ନାଁ ନେଉନାହିଁ ଧଳା ଜହର। ପୁଣି ସକ୍ରିୟ ହୋଇଛନ୍ତି ଧଳା ଜହର ବେପାରୀ। ତେବେ ଅବକାରୀ କମିଶନର ଆଶିଷ ସିଂହଙ୍କ ନିର୍ଦ୍ଦେଶରେ ବସ୍ତା ଅବକାରୀ ବିଭାଗ 210 ଗ୍ରାମର ଧଳା ଜହର ଜବତ କରିଛି। ବସ୍ତା ଅଞ୍ଚଳରେ 2 ଦିନ ଧରି 10 ଜଣ ଅବକାରୀ ବିଭାଗ ଡେରା ପକାଇଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପତ୍ରଝରା ରାସ୍ତାରୁ ଶେଖ ସାଲାଉଦ୍ଦିନକୁ ଗିରଫ କରିଛି ଅବକାରୀ ବିଭାଗ। ତାଙ୍କଠାରୁ 210 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା ହେବ। ତାଙ୍କଠାରୁ ଏକ ମୋଟରସାଇକେଲ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଯୁବକଙ୍କ ଘର ବସ୍ତା ଅଞ୍ଚଳର ସଦାନନ୍ଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଜାମକୁଣ୍ଡା ହାଇସ୍କୁଲରେ 5ଟି କାର୍ଯ୍ୟ କରି ବିଲ୍ ପାଇନଥିବା ହିତାଧିକାରୀଙ୍କ ଧାରଣା। ପର୍ଯ୍ୟାୟକ୍ରମେ ସରକାର ରୂପାନ୍ତରୀକରଣ ଯୋଜନାରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟମାନଙ୍କୁ ସାମିଲ କରି ଉତ୍ତୀର୍ଣ୍ଣମୂଳକ କାର୍ଯ୍ୟ ପାଇଁ ପ୍ରତି ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ଦେଉଛନ୍ତି। ମାତ୍ର ଦୀର୍ଘଦିନ ଧରି କାର୍ଯ୍ୟ କରି ହିତାଧିକାରୀମାନେ ବିଲ୍ ନ ପାଇ ନିରାଶ ହୋଇ ଶେଷରେ ବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିବାକୁ ପଡୁଛି। ଗୁରୁବାର ଦିନ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକର ଜାମକୁଣ୍ଡା ହାଇସ୍କୁଲ ସମ୍ମୁଖରେ। ବିଡିଓ ବିନୋଦ କୁମାର ପଣ୍ଡାଙ୍କ ହସ୍ତକ୍ଷେପ ଫଳରେ ଧାରଣାରୁ ଉଠିଥିଲେ ଧାରଣାକାରୀ। ପ୍ରକାଶ ଥାଉ କି, ଜାମକୁଣ୍ଡା ଉଚ୍ଚ ବିଦ୍ୟାଳୟର 5ଟି କାର୍ଯ୍ୟ ପାଇଁ ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ଆସିଥିଲା। ଯଦିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଅର୍ଥ ଆସିଥିଲା, ପରବର୍ତ୍ତୀ ସମୟରେ 25 ଭାଗ ଅର୍ଥ ରଖି ଅବଶିଷ୍ଟ 75 ଭାଗ ଅର୍ଥ ବିଡିଓଙ୍କ ଆକାଉଣ୍ଟକୁ ପଠାଇ ଦେବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପଠାଯାଇଥିଲା ଏବଂ କାର୍ଯ୍ୟ କରିବା ପାଇଁ ଦାୟିତ୍ୱରେ ଥିବା ସମ୍ପୃକ୍ତ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ କରାଯାଇ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟମାନେ କାର୍ଯ୍ୟ କରିଥିଲେ। ମାତ୍ର କାର୍ଯ୍ୟ ସରି ଉଦ୍ଘାଟନ ସରିଲାଣି, ହେଲେ କାର୍ଯ୍ୟ କରିଥିବା ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ବିଲ୍ ପାଇନାହାନ୍ତି। ନିରାଶ ହୋଇ ସୁଶୀଲ କୁମାର ପରିଡ଼ା, ସଞ୍ଜୟ କୁମାର ଦାସ, ନିରୋଜ କୁମାର ପ୍ରଧାନ, ହେମନ୍ତ କୁମାର ନାୟକ, ତପନ କୁମାର ବିଶ୍ୱାଳ, ମାଳତୀ ସାହୁ, ସୁମାପ୍ରଭା ପରିଡ଼ା, ଅନିତା ପରିଡ଼ା, ଭାରତୀ ମୁଖୀ, ସବିତା ଜେନା ପ୍ରମୁଖ ଧାରଣାରେ ବସିଥିଲେ। ତୁରନ୍ତ ବିଲ୍ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜ୍ଞା ସାର୍, ସେ କହୁଛନ୍ତି 5T ଭିତରେ ଆପଣ ପାଇଖାନା କିମ୍ବା ଆପଣ ପାଣି ଟାଙ୍କି, ସେ କହିବା ଅନୁସାରେ ଆମେ କାମ କରିସାରିଲେଣି ସାର୍। ସିଏ କେଉଁଠୁ ପଇସା ଆଇବ ସାର୍? ସାର୍, ବ୍ୟୁଟିଫିକେସନ୍ କାମ କରିଦେଇ ସାରିଲେଣି ସାର୍। ପାଇଖାନା ପାଣି ପାଇଁ 6 ଲୋକ ପାଇଛନ୍ତି ସାର୍, ପାଇନାହାନ୍ତି ସାର୍। ସେ କହୁଛନ୍ତି ଗୋଟେ ବି ସେ ବିଷୟରେ ଟଙ୍କାଟେ ଆମେ ପାଇନାହୁଁ ସାର୍। ପାଣି ବା ପାଇଖାନା ବିଷୟରେ ସାର୍ ଟଙ୍କାଟେ ସାର୍ 6 ଲକ୍ଷ ଆପଣ କହୁଛନ୍ତି, କିନ୍ତୁ ସେମାନେ ଟଙ୍କାଟେ ସାର୍ ପାଇନାହାନ୍ତି। ଆମେ ଲିଖିତ କରି ଯେରକମ ସୁସ୍ଥ ବାତାବରଣ ଆମେ ପଇସା ପାଇବା, ଆମେ ସାର୍ ଚେଷ୍ଟା କରିବା।
ବିଜୁ ବାବୁ ଲଢ଼ି ରକ୍ଷା କରିଥିବା ମାଟିକୁ ନବୀନ ବାବୁ ବିକୁଛ କିପରି, ଜବାବ ଦିଅ। ଆମ ବାପା ବିଜୁ ବାବୁ ଲଢ଼ି ରକ୍ଷା କରିଥିବା ମାଟିକୁ କେମିତି ବିକିଛ, ନବୀନ ବାବୁ ଜବାବ ଦିଅ।
ଭିଟାମାଟି ସୁରକ୍ଷା କମିଟିର ବନ୍ଦର କର୍ତ୍ତୃପକ୍ଷଙ୍କ କୁଶପୁତ୍ତଳିକା ଦାହ। ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ନିର୍ମାଣ ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ଭିଟାମାଟି ସୁରକ୍ଷା କମିଟି ଦୀର୍ଘଦିନ ହେବ ବିରୋଧ କରି ଆସୁଥିବା ବେଳେ ସରକାର ସେମାନଙ୍କ କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବନ୍ଦର କର୍ତ୍ତୃପକ୍ଷ ଆଉ ପାଦେ ଆଗକୁ ବଢ଼ିଛନ୍ତି। ବନ୍ଦର ନିର୍ମାଣ ହେବାକୁ ଥିବା ଅଞ୍ଚଳର ନିକଟତର କରାଇ କାଳିପଦା ବଜାରକୁ ବିଧିବଦ୍ଧ ଭାବେ ସ୍ଥାନାନ୍ତରିତ କରିଛନ୍ତି। ତାହାକୁ ପ୍ରତିବାଦ କରି ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନାଙ୍କ ଡାକରାରେ ଡଗରା ବଡ଼ଗୁମୁଟି ଛକ ନିକଟରେ ସ୍ଥାନୀୟ 6 ଗୋଟି ପଞ୍ଚାୟତର ହଜାର ହଜାର ଜନସାଧାରଣ ଏକତ୍ରିତ ହୋଇ ବନ୍ଦର କର୍ତ୍ତୃପକ୍ଷଙ୍କୁ ଫେରିଯିବାକୁ ଚେତାବନୀ ଦେଇଥିବା ସହ କର୍ତ୍ତୃପକ୍ଷଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସମବେତ ଜନସାଧାରଣଙ୍କ ଶଙ୍ଖଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା।
2008 ମସିହାରୁ ଏଯାବତ୍ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ଜଣାଇ ଯାଉ ଆସୁଛୁ ଯେ ସରକାର ମହୋଦୟ, ବିଜୁ ବାବୁ ଗଦାଧରଗିରି ସମରେନ୍ଦ୍ର କୁଣ୍ଡୁ ଲଢ଼ି ରକ୍ଷା କରିଥିବା ହରେକୃଷ୍ଣ ମହତାବ ଚୌମୁଖରୁ ଚାଉଳତି ଦୀର୍ଘ 24-25 କିଲୋମିଟର ବ୍ୟାପୀ ଉପକୂଳିଆ 6 ଗୋଟି ଗ୍ରାମ ପଞ୍ଚାୟତର 50,000 ଲୋକଙ୍କୁ ଉଦ୍ବାସ୍ତୁ କରି ବନ୍ଦର, petrochemical, power plant, aeronautic complex ଆଦି ଆନୁଷଙ୍ଗିକ ଶିଳ୍ପାୟନ କରିବା ପାଇଁ ଯେଉଁ ମସୁଦା କରୁଛ, ଏଇ ଭିଟା ମାନେ ଧାନପାନ ମିନର ଶସ୍ୟ ଶ୍ୟାମଳା ଅଞ୍ଚଳକୁ ଉଜାଡ଼ି ଦେଉଛ, ସେଥିରୁ ପ୍ରତ୍ୟାହୃତ ହୁଅ। ଲୋକଙ୍କର ଦାବି ମାନି ନେଇ ଆମର ଦାବି ହେଉଛି ବନ୍ଦର ଆଉ ପେଟ୍ରୋକେମିକାଲ ହଟାଅ, ଭିଟାମାଟି ବଞ୍ଚାଅ, ବାଲିଆପାଳବାସୀ ବଞ୍ଚାଅ, ବାଲିଆପାଳକୁ ବଞ୍ଚାଅ। ଓଡ଼ିଶାର ଏକ କୃଷି ସମୃଦ୍ଧ, କୃଷି ଅର୍ଥନୀତିରେ ପରିପୁଷ୍ଟ ଅଞ୍ଚଳରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି, ବହୁ ଫସଲି ଶସ୍ୟ ଶ୍ୟାମଳା ଅଞ୍ଚଳକୁ ଆଉ ଶିଳ୍ପାୟନ ପାଇଁ ଦିଆ ନଯାଉ। ଏହି ପରିପ୍ରେକ୍ଷୀରେ ଦେଶରେ ଜନସଂଖ୍ୟା ବଢ଼ୁଛି, ଖାଦ୍ୟାଭାବ ବଢ଼ୁଛି। ଏଭଳି ଏକ ବହୁ ଫସଲି ମାଟି ଯାହାକୁ ତୁମ ବାପ ଲଢ଼ିକି ରକ୍ଷା କରିଥିଲେ, ତାକୁ ବିକୁଛ କିପରି? ସେଥିରୁ କ୍ଷାନ୍ତ ହୁଅ। ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ମୋର କହିବା କଥା, କେତେ ଜିଲ୍ଲାପାଳ ଫେରିଲେଣି? 2008 ମସିହାରୁ ରଣହୁଙ୍କାର ଦେଇ ଆସିଥିଲେ କରିବେ ବୋଲି ଲୋକଙ୍କୁ ଉଠେଇକି। ଆପଣ ବି ଫେରିଯାଆନ୍ତୁ। ବନ୍ଧୁଗଣ, ଆପଣଙ୍କ ପୂର୍ବପୁରୁଷ ଈଶ୍ୱର ଦାସ କଲେକ୍ଟର ଏଇଠି ବୁଲିକି କହିଗଲେ ନା ଏଠି ବ୍ଲଡ଼ ସେଡ୍ ହେଇଯିବ, କ୍ଷେପଣାସ୍ତ୍ର ଘାଟି, ଦେଶରକ୍ଷା ଘାଟିକୁ ଆମେ ବିରୋଧ କରିଥିଲୁ। ସେତେବେଳେ 12-13ଟି ପଞ୍ଚାୟତ ଯାଉଥିଲା, ଏବେ 6ଟି ପଞ୍ଚାୟତ ଯାଉଛି। ସେତେବେଳେ 1.5 ଲକ୍ଷ ଲୋକ ଉଠିବାର ଥିଲା, ଏବେ ଜନସଂଖ୍ୟା ଆହୁରି ବଢ଼ିଲାନି। 50ରୁ 60 ହଜାର ଲୋକଙ୍କୁ ଉଦ୍ବାସ୍ତୁ କରି, କୌଣସି ରତ୍ନଗର୍ଭା ମାଟିକୁ ଉତ୍ଖାତ କରି କେବେ ଶିଳ୍ପାୟନ କରିବା ଏ ଦେଶର ସମ୍ବିଧାନ ଗଣତନ୍ତ୍ର ବିରୋଧୀ। ସମ୍ବିଧାନକୁ ନେଇ ଶପଥ ନେଇଛ ନବୀନ ବାବୁ, ମୋଦି ସରକାର ଏବଂ ଜିଲ୍ଲାପାଳ ମହୋଦୟ, ଲୋକଙ୍କ ଦାବି ଶୁଣ। ବିନା ଜନଶୁଣାଣିରେ, ବିନା ଜନମତରେ, ଲୋକଙ୍କର ମତ ନ ନେଇ ଏଭଳି ପ୍ରକଳ୍ପ କରିବା ପାଇଁ ଯାଉନି। ଆସନ୍ତା ଦିନରେ ଇତିହାସ ସମୟ ତୁମକୁ କ୍ଷମା ଦେବ ନାହିଁ।
ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ କମିଟିର ଉପଦେଷ୍ଟା ପୂର୍ବତନ ବ୍ଲକ ଅଧ୍ୟକ୍ଷ କଂଗ୍ରେସ ନେତା ବିଜନ ନାୟକ, ବ୍ଲକ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, ଯୁବନେତା ରବୀନ୍ଦ୍ର ନାରାୟଣ ମହାନ୍ତି, ହରେକୃଷ୍ଣ ସେନାପତି, ମନୋଜ ଦାସ, ହରେକୃଷ୍ଣ ମହାନ୍ତି, ରବି ଜେନା, ମାୟାଧର କୁଲାରୀ, ହୃଷିକେଶ ପଣ୍ଡା, ପ୍ରଶାନ୍ତ ଦାସ, ମଣ୍ଟୁ ମହାନ୍ତି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଜୀବନ ଦେବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ସହ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଟାଟା କମ୍ପାନୀ କେତେ ଜଣଙ୍କୁ ନିଯୁକ୍ତି ଦେବ? ପ୍ରଥମ କଥା ଆପଣ ଦେଖିବାର ଅଛି, ଆମର ଏଠି ହଜାର ହଜାର ମତ୍ସ୍ୟଜୀବୀ ଅଛନ୍ତି, ପାନବରଜ ଅଛି, ସେଥିରେ ଯଦି 40,000 ଲୋକ ଆତ୍ମନିର୍ଭରଶୀଳ ଅଛନ୍ତି, କମ୍ପାନୀ କେଇଠି ଗୋଟେ ଟ୍ରେନିଂ ହଲ୍ କରିଦେଇ 20 ଜଣ ଲୋକକୁ ନିଯୁକ୍ତି ଦେବା, ଏଟା ନିଯୁକ୍ତି ନା ଏଟା ପ୍ରୋତ୍ସାହନ? ଏ ପ୍ରହସନରେ ଆମେ ପଡ଼ିବାର ନାହିଁ। ଆମେ ଜୀବନ ଜୀବିକା ସହ ଏଠି 50,000 ଲୋକଙ୍କର ଜୀବିକା ଅଛି, ସେ ଜୀବିକାର ମୂଲ୍ୟ କ'ଣ ଟାଟା କମ୍ପାନୀ ଦେଇପାରିବ?
ଲୋକଙ୍କ ଜମି ଅଛି, କିଛି କଥାବାର୍ତ୍ତା ନାହିଁ, ସେଇନୁ କାଟିକି ନେଇ ପଳାଉଛନ୍ତି କଲେକ୍ଟର ତହସିଲଦାର ମହୋଦୟ। ହଜାର ହଜାର ଟ୍ରିପ୍ ବାଲି ବାଲିଆପାଳ ଚୋରା ଚାଲାଣ ହେଉଛି, ତହସିଲଦାର ଚୁପ୍। ଲୋକଙ୍କ ଜମି କାଟିକି ଦେଇ ଦେଉଛନ୍ତି ବନ୍ଦର କମ୍ପାନୀକି। କ'ଣ କରୁଛନ୍ତି ସେମାନେ? କଲେକ୍ଟରଙ୍କୁ ତ ଆମେ ଜଣେଇଥିଲୁ, କଲେକ୍ଟରଙ୍କୁ ଆମେ ଇନଭାଇଟ୍ କରିଛୁ, ସାର୍ ଆପଣ ଆମ ଏରିଆକୁ ଆସନ୍ତୁ, ଲୋକଙ୍କ ମତ କ'ଣ ଜାଣନ୍ତୁ, ଜନସଭା ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଅଗଣତାନ୍ତ୍ରିକ ପଦ୍ଧତିରେ କମ୍ପାନୀ ପ୍ରୀତି ଦେଖେଇ ଜିଲ୍ଲା ପ୍ରଶାସନ କଲେକ୍ଟର ଏଭଳି କାର୍ଯ୍ୟକ୍ରମ କ'ଣ ପାଇଁ କରୁଛନ୍ତି? ଆପଣଙ୍କ ଜରିଆରେ ମୁଁ ଏ ପ୍ରଶ୍ନ ରଖୁଛି। ଆପଣ ଏଇଠି ଅଛନ୍ତି, ଆପଣ ଦେଖନ୍ତୁ, ଏଇଠି ସମୁଦ୍ର ପାଖରେ ବର୍ତ୍ତମାନ 5 ଗୋଟି ସାରଣୀ ପଟ ବନ୍ଦ ହେଇଛି, ନୌକା ବନ୍ଦ ହେବ, 20,000 ମତ୍ସ୍ୟଜୀବୀ ତାଙ୍କ ପରିବାର ହଜେଇବେ, ସେଇ ହିସାବ ସରକାର ପାଖରେ ଅଛି। ଯେଉଁ ଲୋକମାନଙ୍କୁ କିଛି ଚାକିରି ଦେଇଥିଲେ ସେ ଛୁଆମାନଙ୍କୁ ଛଟେଇ ଦେଇ ଦେଇଛନ୍ତି, ସେମାନେ ମଧ୍ୟ ଧର୍ମଘଟ କରୁଛନ୍ତି ସ୍ଥାୟୀ ନିଯୁକ୍ତି ପାଇଁ। ଇଏ ପ୍ରହସନ କାହିଁକି କରୁଛନ୍ତି? ପିଲାମାନଙ୍କ ଭବିଷ୍ୟତକୁ କଦଳୀ ଚୁପା କଦଳୀ ଭଳିଆ ନେଇଯାଉଛନ୍ତି, ଖାଇ ଦେଉଛନ୍ତି, କାମ ସରୁଛି, ଚୁପା ଭଳିଆ କାହିଁକି ଫିଙ୍ଗୁଛନ୍ତି? ଜମି କେହି ଭାଇ ବିକ୍ରି କରିନାହାନ୍ତି, ଆପଣ ଯେ କଥା କହୁଛନ୍ତି। ବାକି ସରକାରୀ ଜାଗାକୁ ଲୋକ କାହିଁକି ଗଲେ? ହରିଣକୁଲି, ବଇଁଚା, ଧମାତପୁର ଇଏ ସବୁ ଯଦି 7 8ଟା ମୌଜା କ୍ରମାନ୍ୱୟରେ ଯଦି 70 ବର୍ଷ ନଈ ଖାଇ ଖାଇକି ଯିବ, ଗଦାଧରଗିରି କ୍ଷେପଣାସ୍ତ୍ର ଘାଟି ବେଳେ ସେ ଲୋକମାନେ ଆସି ସେଠି 70 ବର୍ଷ ସେ ଜମି ଉପରେ ଅଛନ୍ତି। ଆପଣ ସରକାର ଯେମିତି କହୁଛନ୍ତି ସରକାରୀ ଜାଗା ନେବେ, 75 ବର୍ଷ ଧରି ଯେଉଁ ଲୋକଙ୍କ ଜମି ଖାଇଥିଲା ସରକାର ରାଜ୍ୟ ସେମାନଙ୍କୁ ଜମି ପଟ୍ଟା ଦେଇଛନ୍ତି? ଜମି ପଟ୍ଟା ବି ମଧ୍ୟ ଦେଇନାହାନ୍ତି। ଆଜ୍ଞା, ଆଜି ଆମର ଦାବିପତ୍ର ହେଉଛି ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉ, ଲୋକଙ୍କ କଥା କଲେକ୍ଟର ଶୁଣନ୍ତୁ, ଜନଶୁଣାଣି କରାନ୍ତୁ, ଲୋକଙ୍କ ମତାମତ ଅନୁସାରେ କାର୍ଯ୍ୟକ୍ରମ କରନ୍ତୁ, ବନ୍ଦର ପେଟ୍ରୋକେମିକାଲ ସେଠାରେ ବନ୍ଦ କରନ୍ତୁ।
काम हमारा स्टार्ट हो गया है और ये सवाल जो आप पूछ रहे हैं मुझे बहुत बेहतर रूप से समझ में नहीं आ रहा है कि किस तरह का विरोध है। आज हमारा टीम चौमुख, डगरा सब जगह लैंड एक्विजिशन कर रहा है, हमारा ओशनोग्राफिक सर्वे चल रहा है, हम लोग वहाँ कई तरह का फॉरेस्ट डाइवर्जन का सर्वे कर रहे हैं, हमें कोई दिक्कत नहीं है। तो आप जो विरोध का बात कर रहे हैं मुझे तो इसके बारे में जानकारी नहीं है। देखिए, वीटामाटी सुरक्षा कमेटी के सदस्यों के साथ हम लोग संपर्क में हैं, हम लोग समझने की कोशिश कर रहे हैं कि उनकी क्या ज़रूरतें हैं और हम लोग कैसे आगे बढ़ के एक कदम आगे वो बढ़े, एक कदम आगे हम बढ़ के कैसे एक ऐसा कॉमन ग्राउंड में आए जहां पर उनका भी बात रखा जाए और हमारा भी काम बढ़ता जाए। ऑफिस का फ़ायदा यही मिलेगा, हमारा प्रोजेक्ट आगे बढ़ रहा है, हमारा टीम भी बढ़ रहा है, अब और लोग इस प्रोजेक्ट में जुड़ रहे हैं जिसके लिए हमको और स्पेस चाहिए। बालासोर में हमारा जो ऑफिस है वो छोटा पड़ जा रहा था और हम लोग ये भी चाहते हैं कि हम ऑफिस अपने साइट के पास खोलें। बालासोर कितना 50 किलोमीटर दूर है, ये 6 किलोमीटर 7 किलोमीटर दूर है, और कुछ दिन बाद हम लोग कोशिश करेंगे कि हम लोग अपने साइट में चौमुख और डगरा में भी ऑफिस खोलें, ऐसा हमारा अंदाज़ा है।
ଆଦିମ ସାଉଁତା ସେମଲେତ ସଂଗଠନ ତରଫରୁ କମଳ ବଣ୍ଟନ କରାଯାଇଛି। ଆଦିମ ସାଉଁତା ସେମଲେତ ସଂଗଠନ ରାଇରଙ୍ଗପୁର ଶାଖା ତରଫରୁ ହାଡ଼ଭଙ୍ଗା ଶୀତ ହେଉଥିବାରୁ ରାଇରଙ୍ଗପୁର ମେଡିକାଲ ଛକ ନିକଟରେ ସଂଗଠନ ତରଫରୁ କମଳ ବଣ୍ଟନ କରାଯାଇଥିଲା। 11 ଜଣ ଗରିବ ଅସହାୟ ବୁଢ଼ାବୁଢ଼ୀମାନଙ୍କୁ କମଳ ବଣ୍ଟନ କରାଯାଇଛି। ଏହା ଆଗରୁ ରାଇରଙ୍ଗପୁର ପୁରୁଣାଘାଟି କଲେଜ ଛକଠାରେ ମଧ୍ୟ ସଂଗଠନ ତରଫରୁ କମଳ ବଣ୍ଟନ କରାଯାଇଥିଲା।
ଆଉ ଆଜି ଆମେ ବୃଦ୍ଧାମାନଙ୍କର ପାଇଁ କମ୍ବଳ ବଣ୍ଟନ କଲୁ। ଏଟା ପୂର୍ବରେ ଆମେ କଲେଜ ଛକରେ ମଧ୍ୟ କମ୍ବଳ ବଣ୍ଟନ ହେଇଥିଲା। ଆଉ ଯେହେତୁ ଶୀତ ବହୁତ ପଡ଼ିଲାନି, ସେଥିପାଇଁ ଆମେ ଭାବୁଛୁ ଆହୁରି କଣ୍ଟିନ୍ୟୁ କରିବା। ସେଥିପାଇଁ ଆଜି ସେକେଣ୍ଡ ଥର ଆମେ କମ୍ବଳ ବଣ୍ଟନ କଲୁ। ଆଉ ନେକ୍ସଟ ଦିନରେ ଆମେ ବୃଦ୍ଧାଙ୍କ ପାଇଁ ଗୋଟେ ଆଶ୍ରମ କରିବା ପାଇଁ ବି ଚାହୁଁଛୁ। ଆଉ ଆମେ ଚାହୁଁଛୁ ଯେ ଆମକୁ ସେ ସରକାରଟା ସହଯୋଗ କରନ୍ତୁ।
ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଗରିବ ଅସହାୟ ଲୋକଙ୍କ ପାଇଁ ଆଶ୍ରମଟିଏ କରିବା। ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଦିମ ସାଉଁତା ସେମଲେତର ଉପଦେଷ୍ଟା ଶ୍ରୀ ଭୁଗୁଲୁ ମାରାଣ୍ଡି ଗଣମାଧ୍ୟମରେ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଛନ୍ତି।
ଆଜି ଆମେ ଦ୍ୱିତୀୟ ଥର ପାଇଁ ଏ କମଳ ବଣ୍ଟନ ରାଇରଙ୍ଗପୁର ମେଡ଼ିକାଲ ଛକ ପାଖରେ ଆମେ କରିଛୁ। ଆଉ ଆଗରୁ ମଧ୍ୟ ଆମେ କଲେଜ ଛକରେ କରିଥିଲୁ। ଏଇ ପ୍ରଖର ଥଣ୍ଡା ପାଇଁ ଏଇ ଗରିବ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଆମେ ଏଇ କମଳ ପ୍ରଦାନ ଆମେ କଣ୍ଟିନ୍ୟୁ ଏହାପରେ ମଧ୍ୟ କରିବୁ।
ତେଣୁ ନେକ୍ସଟ ଯେଉଁ ଭେନ୍ୟୁଟା ହେବ, ଆମେ ବିଚାର କରିକିରି ଯେଉଁଠି ସୁବିଧା ହେବ, ସମସ୍ତେ ଲୋକ ଆସିପାରିବେ, ସେ ଜାଗାକୁ ଚଏସ୍ କରିକିରି ସେକେଣ୍ଡ ଟାଇମ୍ ମଧ୍ୟ ଏଇ ଟାଇପ୍ର ମାନେ କମଳଦାନ ଇଏ କରାଯିବ, ମାନେ ଅର୍ଗାନାଇଜ୍ କରାଯିବ। ଆମେ ତ ଗୁଡ଼ାଏ କାମ ଅବଶ୍ୟ ଆରମ୍ଭ କରିଦେଇଛୁ, ଯେଉଁ ଆମର ଏ ବ୍ଲଡ଼ କ୍ୟାମ୍ପ, ଆମର ଏଇ ଯେଉଁ ହେଲ୍ଥ ଚେକଅପ୍, ଯୋଗା, ଏସବୁ ଆମେ ଏ ବର୍ଷ ମଧ୍ୟ କରିଛୁ। ପ୍ଲାଣ୍ଟେସନ୍ ପ୍ରତ୍ୟେକ ବର୍ଷ ଆମର 100ରୁ ଉର୍ଦ୍ଧ୍ୱ ଗଛ ଆମେ ବିଭିନ୍ନ ଜାଗାରେ ଆମେ ଲଗେଇ ଆସିଛୁ। ତେଣୁ ଏବେ ଆମର ଆଶା ଯେ ଏଇ ଯେଉଁ ବୃଦ୍ଧାଶ୍ରମ ପାଇଁ ଆମେ ଯୋଜନା ଚଲେଇଛୁ, ଲିଜ୍ ପାଇଁ ଆପ୍ଲାଏ କରିଛୁ କଲେକ୍ଟର ପାଖକୁ, ସେଇଟା ଯଦି ଆମର ଲିଜ୍ ଦିଆଯାଏ, ଯେତେ ଶୀଘ୍ର ଦିଅନ୍ତେ ଆମର ସରକାର, ତାହେଲେ ଆମେ ଅତି ଶୀଘ୍ର ଆମେ ବି ଏଇ ବୃଦ୍ଧାଶ୍ରମ ପାଇଁ କାମ ଆରମ୍ଭ କରିବୁ। ଏବଂ ବୃଦ୍ଧା ଲୋକ ଯେଉଁଗୁଡ଼ାକ ଅସହାୟ ଅଛନ୍ତି, ସହଯୋଗ ପାଉନାହାନ୍ତି, ସେଇ ଲୋକକୁ ନେଇ ଆମେ ଏଇ ସେଇ ଜାଗାରେ ରଖି ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ଖାଇବା ପାଇଁ ଦେଇ ସେମାନଙ୍କୁ ସେବା କରିବା ପାଇଁ ଆମର ସଂସ୍ଥା ପ୍ରୟାସ ଜାରି କରିବ।
ଏହି କମଳ ବଣ୍ଟନ କାର୍ଯ୍ୟକ୍ରମରେ ରଞ୍ଜିତ ବାସ୍କେ, ରମେଶ ଚନ୍ଦ୍ର ହାଁସଦା, ଦମୟନ୍ତୀ ମୁର୍ମୁ, ମିଥିଳା ଟୁଡୁ, ସୂର୍ଯ୍ୟମଣି ହାଁସଦା ଏବଂ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି କମଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ये जो संस्था जो है, एनजीओ है, नॉन गवर्नमेंट ऑर्गेनाइजेशन, और बहुत रिसेंटली इनको जो रजिस्टर्ड मिला गया है। और बहुत सारे हम देखते हैं एनजीओ है, लेकिन ये जो एनजीओ है आदिम सावता सेमलेद जिस तरह से काम कर रही है, ये बहुत मतलब जो है सरप्राइज वाला बात है। इसका पहले जो हमने बहुत कुछ, जैसे कि लेप्रोसी कॉलोनी जो है, लेप्रोसी कॉलोनी में हमने जो है बहुत सारे कपड़ा जो है इसमें डिस्ट्रीब्यूट किए हैं। उस तरह से वो हमारे जो आपका जो एसडीएच रायरंगपुर जो है, उसमें भी हम जो ब्लड कैंप का जो फ्री मेडिकल चेकअप भी हम लोग कराए हैं। यहाँ बहुत सारे इस तरह से प्रोग्राम है। और हमारे जो है मेन मोटो क्या है कि गरीबों के लिए जो है एक आश्रम खोलना है। हमारे आदिम समता सेमलेद का main motto, there is the only main motto and object to how to open in ashram, particularly those who are old, जिसका जो कोई बाप माँ मतलब जो रहते हुए भी या मतलब जो मतलब बेटा रहते हुए भी जो बाप माँ को जो है घर से निकलता है, उसके लिए हम लोग आश्रम करने जा रहे हैं। बहुत जल्दी हम लोग करने जा रहे हैं। उम्मीद करते हैं कि एक साल के अंदर में इसका जो है हम लोग को फ्रूटफुल हो जाएगा।
अरविंद केजरीवाल, आम आदमी पार्टी जिंदाबाद, आम आदमी पार्टी जिंदाबाद।
ଆମ୍ ଆଦମୀ ପାର୍ଟି ଜାତୀୟ ଦଳରେ ପରିଣତ ହେବା ସହ ଦିଲ୍ଲୀ ଏମ୍ସିଡି ନିର୍ବାଚନରେ ବିଜୟ ଖୁସିରେ ବିଜୟ ଉତ୍ସବ ପାଳନ। ଆମ୍ ଆଦମୀ ପାର୍ଟି ଏକ ଜାତୀୟ ଦଳର ମାନ୍ୟତା ପାଇବା ଏବଂ ଦିଲ୍ଲୀ ଏମ୍ସିଡିରେ ବହୁ ମତ ପାଇବା ମୁହୂର୍ତ୍ତକୁ ସ୍ମରଣୀୟ ଦିବସ ରୂପେ ଦଳ ପକ୍ଷରୁ ବିଜୟ ଉତ୍ସବ ରୂପେ ପାଳନ କରାଯାଇଛି। ହର୍ଷ ଉଲ୍ଲାସରେ ପରସ୍ପରକୁ ମିଷ୍ଟାନ୍ନ ଖୁଆଇବା ସହ ସାଧାରଣ ଜନତାକୁ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ମିଷ୍ଟାନ୍ନ ବାଣ୍ଟିଥିଲେ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଶାସନ କରୁଥିଲେ ମଧ୍ୟ ଗତ 15 ବର୍ଷ ହେଲା ବିଜେପି ଅଧୀନରେ ଏମ୍ସିଡି ଥିଲା। ଏମ୍ସିଡି ନିର୍ବାଚନ ଫଳାଫଳରେ ଆମ୍ ଆଦମୀ ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରି ଦଖଲ କରିଛି। ଆମ୍ ଆଦମୀ ପାର୍ଟିର ଲୋକପ୍ରିୟତା ସମଗ୍ର ଦେଶରେ ଦୃଢ଼ ଗତିରେ ବୃଦ୍ଧି ପାଇ ଏକ ଜାତୀୟ ଦଳର ମାନ୍ୟତା ପାଇବାକୁ ଯାଉଛି। ଦଳର ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲ ସାରା ବିଶ୍ୱରେ ପ୍ରଶଂସନୀୟ ହୋଇଥିବା ବେଳେ ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାର ସମସ୍ତ ଦଳ 147 ଆସନରେ ପ୍ରାର୍ଥୀ ଦେବାକୁ ଲୋକମାନଙ୍କର ଆଗ୍ରହ ବଢ଼ିଛି ବୋଲି କହି ଜିଲ୍ଲା ଆବାହକ ଶ୍ରୀ ପଙ୍କଜ ନାୟକ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଜିଲ୍ଲାର ବ୍ଲକରୁ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ମହିଳା ସଭାନେତ୍ରୀ ସ୍ନେହଲତା ମହାନ୍ତି, ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା, ଉପସଭାପତି ବିକ୍ରମ ରାଉତ ଓ ପରଶୁରାମ ମହାଭୋଇ, ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ପୀତାମ୍ବର ଦାସ, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଗିରି, ଯୁବ ଉପସଭାପତି ବିଭୂତି ପ୍ରଧାନ ଓ ଅଜୟ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ ପାଣି, ବିଭୁରଞ୍ଜନ ସାହୁ, ସନାତନ ନାୟକ, ପରଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ, ସଦର ବ୍ଲକ ସଭାପତି ରାଜକୁମାର ପ୍ରଧାନ, ଓଡ଼ାପଡ଼ା ବ୍ଲକ ସଭାପତି ଲକ୍ଷ୍ମଣ ନାୟକ, ଭୁବନ ବ୍ଲକ ସଭାପତି ସଞ୍ଜୟ ମହାରଣା, ଅଜୟ ସାହୁ, ବିଜୟ ନାୟକ, ଚିନ୍ମୟ ସେନାପତି, ଜନରଞ୍ଜନ ରାଉତ, ହେମନ୍ତ ଧଳ, ଅଭିରାମ ସେଠୀ, ଯୁବ ସଂଗଠକ ଅଶ୍ୱିନୀ ପଟ୍ଟନାୟକ ଓ ବିଭୂତି ପ୍ରସାଦ ମହାନ୍ତି, କୃଷ୍ଣ ଭୁତିଆ, ନବକିଶୋର ସାହୁ, ଚିନ୍ତାମଣି ମହାନ୍ତି, ଅନିମା, ସଂଯୁକ୍ତା ମହାପାତ୍ର ପ୍ରମୁଖ ସହ ବହୁ ସକ୍ରିୟ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାର ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ କେଜରିୱାଲ ମଡେଲ ବାର୍ତ୍ତାକୁ ପହଞ୍ଚାଇବା ଦାୟିତ୍ୱ ନେବା ସହ ସମସ୍ତ କର୍ମୀମାନେ ଖୁସି ମନାଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପବିତ୍ର ମାର୍ଗଶିର ମାସର ମାଣବସା ଶେଷ ଗୁରୁବାର ଦିନ ଢେଙ୍କାନାଳ ମୀନାବଜାର ସ୍ଥିତ ସାଇ ଦରବାର ପ୍ରାଙ୍ଗଣରେ ସାଇବାବାଙ୍କ ତ୍ରୟୋଦଶ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ସକାଳ 6ଟାରେ କାକଡ଼ ଆରତୀ ପରେ ପରେ 8ଟାରେ ବାବାଙ୍କର ମହାସ୍ନାନ, ପରେ ବାବାଙ୍କର ଶୃଙ୍ଗାର ହେବା ସହିତ ରୌପ୍ୟ ସିଂହାସନ ଆହରଣ, 10ଟାରେ ହୋମ, 12ଟାରେ ମଧ୍ୟାହ୍ନ ଆରତୀ, 2ଟା 30ରେ ସଂକୀର୍ତ୍ତନ, ସନ୍ଧ୍ୟା 5ଟା 45ରେ ସନ୍ଧ୍ୟା ଆରତୀ, ପରେ ପରେ ସାଇ ଭଜନ, ତାପରେ 7ଟାରେ କଟକରୁ ଆସିଥିବା ଶ୍ରୀ ଶୁଭାନ୍ୟେଶ ରଥଙ୍କ ଦ୍ୱାରା ସାଇ ଦିବ୍ୟ ଲୀଳା ପ୍ରବଚନ ଏବଂ ରାତ୍ରି 9ଟା 30ରେ ବାବାଙ୍କର ସେଜ ଆରତୀ ହେବା ସହିତ କାର୍ଯ୍ୟକ୍ରମ ବିଶ୍ରାମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସାଇ ଆଶ୍ରିତ ସାଇ ପ୍ରେମୀ ଭକ୍ତ ଏକାଠି ହୋଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ ରତ୍ନ ମହାପାତ୍ର ପରିବାର ଏବଂ ସାଇ ପରାୟଣ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଡର ନାହିଁ ମୋ ଘରେ ତ ଶିରିଡ଼ି ସାଇ। ସକାଳ ସଞ୍ଜେ ମୁଁ ଆଳତି କରୁଛି, ସକାଳ ସଞ୍ଜେ ମୁଁ ଆଳତି କରୁଛି, ଧୂପ ଦୀପ ଝୁଣା ଦେଇ ମୋ ଘରେ ତ ଶିରିଡ଼ି ସାଇ।
सारी दुनिया से हारा आया मैं तेरे द्वारा, सारी दुनिया से हारा आया मैं तेरे द्वारा। ओ साईं रख देना बाबा मेरे सर पे हाथ, ओ बाबा रख देना बाबा मेरे सर पे हाथ।
ବାବାଙ୍କ ପ୍ରତୀକ ବା ପ୍ରତିନିଧି ସ୍ୱରୂପ ଏ ଧରିତ୍ରୀରେ ଅବତରଣ ଗ୍ରହଣ କରନ୍ତି। ଏ ଯାବତ୍ ଅନେକ ସନ୍ଥ, ଅନେକ ଗୁରୁ ଏ ଧରିତ୍ରୀରେ ଅବତରଣ ଗ୍ରହଣ କରିସାରିଛନ୍ତି, ଯେମିତିକି ସ୍ୱାମୀ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଅକଲକୋଟ ମହାରାଜ, ଶ୍ରୀ ଅରବିନ୍ଦ, ଏହିପରି ଅନେକ ସନ୍ଥ। ତେବେ ନିଃସନ୍ଦେହରେ କୁହାଯାଇପାରେ ଯେ ଶିରିଡ଼ିର ସାଇବାବା ଥିଲେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ତାର କାରଣ ଥିଲା, ବାବା ସ୍ୱୟଂ ସରଳତାରେ ବିଶ୍ୱାସ କରୁଥିଲେ ଏବଂ ସରଳ ଜୀବନଯାପନ କରୁଥିଲେ। ବାବାଙ୍କ ମୂଳ ମନ୍ତ୍ର ଥିଲା ଶ୍ରଦ୍ଧା ଆଉ ସବୁରି। ବାବା କହୁଥିଲେ, ଜୀବନରେ ସରଳ ହୁଅ, ସତ୍ୟ ପଥରେ ଯାଅ। ଯେଉଁମାନେ ସବୁ ଜୀବନରେ ସରଳ ହୋଇ ସତ୍ୟ ପଥରେ ଯାଇଛନ୍ତି ଏବଂ ବାବାଙ୍କର ପ୍ରତ୍ୟେକଟି କଥାକୁ ନିଜ ଜୀବନରେ ବେଦବାକ୍ୟ ହିସାବରେ ଗ୍ରହଣ କରି ଚାଲିଛନ୍ତି, ତାଙ୍କ ଜୀବନରେ କେବେ ହେଲେ ଅସୁବିଧା ହେଇନାହିଁ। ବର୍ତ୍ତମାନ ଆମେ ଶୁଣିବା ଯେ ଏ ଜୀବନରେ ଗୁରୁଙ୍କର ଆବଶ୍ୟକତା କ'ଣ। ଗୁରୁ ହେଉଛନ୍ତି ଆମର ସଖା, ବନ୍ଧୁ, ମିତ୍ର, ପିତା, ଗୁରୁଜନ, ପରିବାର ସଦସ୍ୟ, ଯାହା ଆପଣ କହିପାରିବେ, କାରଣ ସେ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ଏ କଳି ଯୁଗରେ ଗୁରୁଙ୍କ ଆଶୀର୍ବାଦ ବିନା ଆମେ ଗୋଟିଏ ପାଦ ମଧ୍ୟ ଚାଲିପାରିବା ନାହିଁ, ଭୁଲ ରାସ୍ତାରେ ନିଶ୍ଚୟ ପଳେଇବା। ଆପଣ ଯଦି କେବଳ ଶିରିଡ଼ି ସାଇନାଥ ମହାରାଜଙ୍କର ସାଇ ସଚ୍ଚରିତ ପଢ଼ିଥିବେ, ତେବେ ଜାଣିପାରିଥିବେ ବାବାଙ୍କ ସମୟରେ ଯେଉଁ ଭକ୍ତମାନେ ବାବାଙ୍କ ସାଙ୍ଗରେ ଥିଲେ, ଯେମିତି ନାନା ସାହେବ ଚାନ୍ଦୋରକର ହୁଅନ୍ତୁ, କାକା ସାହେବ ଦୀକ୍ଷିତ ହୁଅନ୍ତୁ, ଦାସଗଣୁ ମହାରାଜ ହୁଅନ୍ତୁ, ସମସ୍ତେ ଉଚ୍ଚ ପଦପଦବୀରେ ଚାକିରି କରିଥିଲେ। କିନ୍ତୁ ଥରେ ଯେତେବେଳେ କେବଳ ସାଇଙ୍କୁ ଦର୍ଶନ କରିଦେଲେ, ସେ ଅନୁଭବ କଲେ ଯେ ଜୀବନରେ ସତ୍ୟ କ'ଣ। ଏ ଜୀବନଟା ହେଉଛି 2 ଦିନ ପାଇଁ। ବାବା ସଦା ସର୍ବଦା କହୁଥିଲେ, ତୁମେ ଏମିତି ଜନ୍ମ ହବ, ଖାଇବ, ପିଇବ, ମରିଯିବ, କିଛି ଲାଭ ନାହିଁ। ବରଂ ଯଦି କିଛି ଭଲ କର୍ମ କରିକି ଯିବ, ତେବେ ତମର ମୋର ମଙ୍ଗଳ ହେବା ସହିତ ଯେଉଁମାନଙ୍କୁ ତମେ ସାହାଯ୍ୟ କରିବ, ସେମାନଙ୍କର ମଧ୍ୟ ମଙ୍ଗଳ ହେବ। ବାବାଙ୍କର ଜୀବନଚର୍ଯ୍ୟା କେତେ ସରଳ ଥିଲା ଲକ୍ଷ୍ୟ କରନ୍ତୁ।
ଭ୍ରୂଣ ହତ୍ୟା ବା ଭ୍ରୂଣଲିଙ୍ଗ ନିରୂପଣ ଆଇନଗତ ଅପରାଧ। ତେବେ ବହୁବାର ଏହାକୁ ଅବମାନନା କରି କିଛି ଘରୋଇ ମେଡିକାଲରେ ଭ୍ରୂଣ ନିରୂପଣ କରାଯାଉଥିବା ଦେଖିବାକୁ ମିଳିଥାଏ। ତେବେ ସରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଆଜି ଢେଙ୍କାନାଳର ବିଭିନ୍ନ ଘରୋଇ ନର୍ସିଂହୋମରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଚଢ଼ାଉ କରାଯାଇଛି।
ଭ୍ରୂଣଲିଙ୍ଗ ନିରୂପଣ କରାଯାଉଥିବା ସମ୍ପର୍କିତ ଚିକିତ୍ସା କେନ୍ଦ୍ରମାନଙ୍କରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକ ଟିମ୍ ଚଢ଼ାଉ ଜାରି କରିଥିଲେ। ସନ୍ ହସ୍ପିଟାଲର ଭ୍ରୂଣଲିଙ୍ଗ ନିରୂପଣ କେବିନରେ ଘଣ୍ଟା ଘଣ୍ଟା ଧରି କାଗଜପତ୍ରର କରାଯାଇଛି ଯାଞ୍ଚ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।